ପିଆଜ ଆମ ଦୈନନ୍ଦିନ ରୋଷେଇରେ ଆବଶ୍ୟକ ପନିପରିବା ମଧ୍ୟରୁ ଗୋଟିଏ। ଏହା କେବଳ ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ କିଛି ସ୍ୱାସ୍ଥ୍ୟ ଲାଭ ମଧ୍ୟ ପ୍ରଦାନ କରେ। ତଥାପି ସମସ୍ତଙ୍କ ପାଇଁ ପିଆଜ ସମାନ ଭାବରେ ଲାଭଦାୟକ ନୁହେଁ। କିଛି ଲୋକ ଅତ୍ୟଧିକ ପିଆଜ ଖାଇବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଏପରି ଲୋକମାନେ ପିଆଜ ଖାଇବାକୁ କମ୍ କରିବା ଉଚିତ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇବା ଉଚିତ। ପାଚନ ସମସ୍ୟା ଥିବା ଲୋକମାନେ ବିଶେଷ ସତର୍କ ରହିବା ଆବଶ୍ୟକ। କିଛି ଲୋକ ପିଆଜ ଖାଇବା ପରେ ପେଟ ଫୁଲିବା, ଗ୍ୟାସ୍ ଓ ଅସ୍ୱସ୍ତି ଅନୁଭବ କରନ୍ତି। ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ କିମ୍ବା ଗ୍ୟାସ୍ ସମସ୍ୟା ଥିବା ଲୋକଙ୍କଠାରେ ଏହି ଲକ୍ଷଣଗୁଡ଼ିକ ଅଧିକ ଦେଖାଦିଏ। ଏଭଳି ପରିସ୍ଥିତିରେ ସୀମିତ ପରିମାଣରେ ପିଆଜ ଖାଇବା ଭଲ। ସେହିପରି ଆଲର୍ଜି ଥିବା ଲୋକଙ୍କ ପାଇଁ ମଧ୍ୟ ପିଆଜ ସମସ୍ୟା ସୃଷ୍ଟି କରିପାରେ। କିଛି ଲୋକ ପିଆଜ ଖାଇବା ପରେ ଚର୍ମ ପୋଡ଼ିବା, ଗଳା ଯନ୍ତ୍ରଣା କିମ୍ବା ନାକରୁ ପାଣି ବାହାରିବା ଭଳି ଲକ୍ଷଣ ଅନୁଭବ କରନ୍ତି। ଏହା ଆଲର୍ଜିର ଲକ୍ଷଣ ହୋଇପାରେ। ଯଦି ଆପଣ ଏପରି ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଅଧିକ ଏସିଡିଟି ଥିବା ଲୋକଙ୍କ ପାଇଁ ଅଧିକ ପିଆଜ ନ ଖାଇବା ମଧ୍ୟ ଭଲ। ବିଶେଷ କରି କଞ୍ଚା ପିଆଜ ଖାଇବା ଦ୍ୱାରା ପେଟ ପୋଡ଼ିବା ଓ ପେଟ ପ୍ରଦାହ ଭଳି ସମସ୍ୟା ବଢ଼ିପାରେ। ସେଥିପାଇଁ ଏହି ସମସ୍ୟା ଥିବା ଲୋକଙ୍କ ପାଇଁ ଭଲ ଭାବରେ ରନ୍ଧା ହୋଇଥିବା ପିଆଜ ଖାଇବା କିମ୍ବା ସେବନ ସମ୍ପୂର୍ଣ୍ଣ ହ୍ରାସ କରିବା ଭଲ। ନିମ୍ନ ରକ୍ତଚାପ ଥିବା ଲୋକମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ପିଆଜରେ କିଛି ପରିମାଣର ରକ୍ତଚାପ କମ୍ କରିବାର ଗୁଣ ରହିଛି। ଯେଉଁମାନଙ୍କର ପୂର୍ବରୁ ନିମ୍ନ ବିପି ଅଛି, ସେମାନେ ଅଧିକ ପିଆଜ ଖାଇଲେ ମୁଣ୍ଡ ବୁଲାଇଥିବା। ପିଆଜ କିଛି ପରିମାଣରେ ରକ୍ତ ଜମାଟ ବାନ୍ଧିବାକୁ ପ୍ରଭାବିତ ମଧ୍ୟ କରେ। ତେଣୁ ଅସ୍ତ୍ରୋପଚାର ପୂର୍ବରୁ କିଛି ଦିନ ପାଇଁ ଏହାର ବ୍ୟବହାର କମ୍ କରିବାକୁ ପରାମର୍ଶ ଦିଅନ୍ତି ଡାକ୍ତର।